କଟକର ଶିଖରପୁରସ୍ଥିତ କମଳାକାନ୍ତ ବିଦ୍ୟାପୀଠର ୬୧ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ପରେ ବାର୍ଷିକ ପତ୍ରିକା "ଆ ଫେରିଆ ମୋ ପିଲାଦିନ" ଅତିଥିମାନଙ୍କ କରକମଳରେ ଉନ୍ମୋଚନ ହୋଇଥିଲା। ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀମତୀ ଶୁଭଦର୍ଶିନୀ ନନ୍ଦ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ସ୍ୱୟଂପ୍ରଭା ମହାନ୍ତି, ମୁଖ୍ୟ ବକ୍ତା ଭାବେ ଡ୍ରିମ୍ସ ୟୁନିଭରସିଟିର ପ୍ରଫେସର ବିକାଶ କୃଷ୍ଣ ଦାସ ପିଲାମାନଙ୍କୁ ଆଦର୍ଶ ଆଚରଣ ବିଧି ଅନୁସରଣ କରି ଉତ୍ତମ ମଣିଷ ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ଶିକ୍ଷକ ଅଲେଖ ଚନ୍ଦ୍ର ବେହୁରା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ ଶିକ୍ଷୟିତ୍ରୀ ସୁମନ ପ୍ରତିହାରୀ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ମୋନାଲିସା ପ୍ରଧାନ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।